ପିଲାମାନେ, ଆଜି ହେଉଛି ବିଦ୍ୟାଳୟ ସ୍ତରୀୟ ଗପ ଶୁଣିବା ଓ କହିବା ଇଏ ଗୋଟିଏ ପ୍ରୋଗ୍ରାମ, ଯେଉଁଟାକି 2-4 ଦିନ ତଳେ ସାର୍ କହୁଥିଲେ ଏଭଳି କାର୍ଯ୍ୟକ୍ରମ ଚାଲିବ ବୋଲି। ଶୁଣିଲା ବେଳକୁ ବଡ଼ ଅକୱାର୍ଡ ଭଳିଆ ଆମକୁ ଲାଗୁଥିଲା। ଯାହା ହଉ, ସେ ପ୍ରୋଗ୍ରାମ ଆଜି ଆମ କ୍ଲଷ୍ଟରର ସବୁ ବିଦ୍ୟାଳୟରେ ପ୍ରାୟତଃ ଆଜି ଆରମ୍ଭ ହେଉଛି। ଏହି ଅବସରରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏମ୍ସିର ସଦସ୍ୟ ସଦସ୍ୟା ତଥା ପିଟିଏର ସଦସ୍ୟ ଓ ମୋର ସଦସ୍ୟ ଛାତ୍ରଛାତ୍ରୀଗଣ। ଆଜି ଏହି ଶୁଭ ଦିନରେ ସଭାପତିତ୍ୱ କରିବା ପାଇଁ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳ୍ପତରୁ ପରିଡ଼ା ମହୋଦୟଙ୍କୁ ମୁଁ ନିବେଦନ କରୁଛି।
ଧନ୍ୟବାଦ। ଆଉ ଆଜି ସରକାର ଗୋଟେ ନୂଆ ଯୋଜନା, ଏଇ ଯୋଜନାଟା ବହୁତ ଶୁଣିଲା ପରେ ବହୁତ ଖୁସି ଲାଗୁଛି। ଆମେ ଅନେକ ଷ୍ଟୋରି ଟେକିଂ କରୁଥିଲେ, ଗଳ୍ପ କଥନ କରୁଥିଲେ, ଲାଇବ୍ରେରୀ ବହି ପଢୁଥିଲେ, ବିଭିନ୍ନ ଆକ୍ଟିଭିଟି ସ୍କୁଲରେ କରୁଥିଲେ। କିନ୍ତୁ ସ୍ପେଶାଲ ଆଜିର ଦିନରେ ପିଲାଙ୍କୁ ଗପ କହିବା, ଶୁଣେଇବା, ଆଜିର ଏହି ପରିସରରେ ମୋର ଶ୍ରଦ୍ଧେୟ ସମ୍ମାନୀୟ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ସମସ୍ତଙ୍କୁ ଆଜିର ଦିନରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। କାର୍ଯ୍ୟକ୍ରମ ଆରମ୍ଭ କରିବା। ତାହେଲେ ଏଇ କାର୍ଯ୍ୟକ୍ରମ ଭିତରେ ଖାଲି ଟିକେ ଟିକେ ହିଣ୍ଟସ୍ ଦଉଛି। ଏ ଯୋଉ ଗଳ୍ପ କଥନ ଓ ଶୁଣିବା ଭିତରେ ପିଲାଟା ଖୁସି ଅନୁଭବ କରିବ। ଗପଟା ତ ମନେ ରଖିବ, ତାହେଲେ ବହୁତ କାରଣ ଅଛି। ଶବ୍ଦ ସଂଯୋଜନା ଶିଖିବ, ଅକ୍ଷର ଜାଣିବ, ପାଠ ପଢିବ, ମାନେ ସେ ଗପଟାକୁ ଶୁଣିକି ମନେ ରଖିବ। ଅନେକ କଥା ତା ଭିତରେ ପିଲାଟା ଆନନ୍ଦ ଅନୁଭବ କରିବ ସେ ଗଳ୍ପ କଥନ। ବୁଝିପାରିଲେ କଥାଟା? ଏଇଟା କାହା ଦ୍ୱାରା ହବ ନା ସାର୍ମାନଙ୍କ ଦ୍ୱାରା ହବ, ଅଭିଭାବକ ଅଭିଭାବିକାମାନଙ୍କ ଦ୍ୱାରା ହବ, ବିଦ୍ୟାଳୟ ପରିଚାଳନା କମିଟିଙ୍କ ଦ୍ୱାରା ହବ। ଆଉ ବିଶେଷ କରି ଯେ ଆମ ପାଖରେ ଅଛନ୍ତି ଅଙ୍ଗନବାଡି କର୍ମୀ ମିସ୍ ସୁମିତ୍ରା ଦେବୀ, ଆଉ ସେ ମଧ୍ୟ ବିଭିନ୍ନ ଆକ୍ଟିଭିଟିଜ ତାଙ୍କ ବିଦ୍ୟାଳୟରେ, ପ୍ରାକ୍ ବିଦ୍ୟାଳୟରେ କରୁଛନ୍ତି। ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପିରିୟଡ଼ରେ ତାଙ୍କର ନାଚ ଗୀତରେ ମାନେ ପ୍ରାକ୍ ବିଦ୍ୟାଳୟ ପିଲାମାନଙ୍କୁ ଶିକ୍ଷା ଦିଆହେଉଛି। ଆଉ ବିଶେଷ କରି ତାଙ୍କୁ ମଧ୍ୟ ଆଜି ରଖାହେଇଛି, ଯିଏ ଆଜି ପିଲାମାନଙ୍କୁ ଗପ ଆଉ ନାଚ କରିକି ପିଲାଙ୍କୁ ଟିକେ ଖୁସି ମନେଇବେ, ଆନନ୍ଦ ଅନୁଭବ କରିବେ ସମସ୍ତେ ଆଜି। ଆଉ ଅଧିକ କଥାଟା ଲମ୍ବେଇବିନି। ଏହି ପରିସରରେ ପ୍ରଥମେ ଏହି ଅବସରରେ ପ୍ରଥମେ ମୁଁ এই ଗଳ୍ପ କଥନର ବା ଶୁଣିବାର କାର୍ଯ୍ୟକ୍ରମକୁ ଆଗେଇ ନେବି। ପ୍ରଥମେ ମୋର ଆରମ୍ଭ କରିବି ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରୁ। ଆଉ ପ୍ରଥମେ ବିଶେଷ କରି ଅନୁରୋଧ କରିବି, ଆଉ ଏହାର ଫଟୋ ଚାଲିବ, ସ୍ନାପଟା ନେବେ, ଆଉ ଭିଡ଼ିଓ ରେକର୍ଡିଂ ମଧ୍ୟ ଚାଲିବ। ସମସ୍ତେ ନୀରବତାର ସହିତ ଶୁଣିବା, ସେ ଗପଟା କଣ କେମିତି ହେଇଛି ତାହା ମଧ୍ୟ ଉପସ୍ଥାପନ କରିବା। ଖାଲି ଶୁଣିବା ନୁହଁ, ଶୁଣିକି ମନେ ରଖିବା, ପୁଣି ଉପସ୍ଥାପନ କରିବା। ମୋର ଶ୍ରଦ୍ଧେୟ ପ୍ରଭାସ ଦିଦି ନିବେଦନ ରଖିବି, ପ୍ରଥମ ଗଳ୍ପ କଥନ ପିଲାମାନଙ୍କ ପରିବେଷଣ କରିବେ। ତାପରେ ଆମେ ବିଦ୍ୟାଳୟ ପରିଚାଳନା କମିଟି, ତାପରେ ଆମର ସୁମିତ୍ରା ଦେବୀ ଯିଏ ଅଙ୍ଗନବାଡି ସେଣ୍ଟର କର୍ମୀ ଯିଏ ଅଛନ୍ତି। ଆଉ ତାଳି ମଧ୍ୟରେ ହବ। ଶୁଣିବା ସରିଲା ପରେ, ଗପ ଗୋଟେ ଶୁଣିଲା ପରେ କେତେ ଭଲ ଲାଗୁଛି, ତାପରେ ଆରମ୍ଭ କରିବା। ଠିକ ଅଛି, ମୁଁ ତାହେଲେ ଟିକେ ପାସ୍ କରିଦଉଛି। ମୁଁ ଆଗେ ସୁମିତ୍ରା ଦେବୀଙ୍କୁ ପାସ୍ କରୁଛି। ପ୍ରଥମେ ଆଗେ ପିଲାଙ୍କୁ ଗପ କରି ଶୁଣ, ତାପରେ ପରେ ପ୍ରଭାସ ଦେବୀ। ମାନସିକତା ନିଅନ୍ତୁ। ଧନ୍ୟବାଦ।
ପିଲାମାନେ, ଆମେ ଗପ ଶୁଣିବା ଆଜି ବିଲେଇ ପିଠା ଖିଆ ଗପ। ଗୋଲାଇ ଗୋଲାଇକିରି ଦୁଇ ବିଲେଇ ଥିଲେ। ଗୋଲାଇ ଦୁହେଁ ବିଲେଇ, ଗୋଟେ ଦୁହେଁ ବିଲେଇ କଣ କଲେ, ଗୋଟେ ତାଙ୍କ ମାଲିକ ଘରୁ ଗୋଟେ ପିଠାଟି ନେଇଗଲେ। ଗଛ ମୂଳେ ଯାଇ ପହଞ୍ଚିଲେ। ଗଛ ମୂଳେ ଯାଇ ପହଞ୍ଚିକରି ଭାଳେଣି ପଡ଼ିଲା ତାଙ୍କର। କହିଲା ଯେ ଆଉ କେମିତି ଆମେ ଖାଇବାକୁ? ଗୋଲେଇ କହିଲା, ମୁଁ ବଡ଼ ପିଠା ଖାଇବି। ଦୁଲେଇ କହିଲା, ମୁଁ ବଡ଼ ପିଠା ଖାଇବି। ଦି ଜଣ ଭିତରେ ତାଙ୍କର କଳି ଲାଗିଲା। ସିଏ ସେଠୁ ଗଛ ମୂଳେ କଣ ମାଙ୍କଡ଼ ବସିଥିଲା ଗଛ ଉପରେ। ଗଛ ଉପରେ ମାଙ୍କଡ଼ ବସିଥିଲା। ମାଙ୍କଡ଼ ସବୁ ଦୁଲେଇ ଗୋଲେଇଙ୍କ କଥା ସବୁ ଶୁଣୁଥାଏ। ପିଠା ଟିକେ ଦେଖି ତାର ନାଳ ଗଡ଼ିଲା। ସେ କଣ କଲା, ଗଛ ତଳକୁ ଓହ୍ଲେଇ ଆସିଲା। ଗଛ ଉପରୁ ତଳକୁ ଓହ୍ଲେଇ ଆସିଲା। ଓହ୍ଲେଇ ଆସିକିରି ସେଠୁ କଣ କଲା, ଓହ୍ଲେଇ ଆସି କହିଲା, ଦୁଇ ଜଣ ତମେ ଗୋଲେଇ ଦୁଲେଇ।
ଆଉ ମାଙ୍କଡ଼କୁ ମାଙ୍କଡ଼ କତିକି ଆଣିଲେ, ନିକିତି ଆଣିଲେ। ପିଲାମାନେ, କଣ ମାଙ୍କଡ଼ କତିକି ଆଣିଲେ? ନିକିତି ଆଣି ସେ ଦି ଖଣ୍ଡ ପିଠା କରିଦେଲା, ଦି ପଟରେ ପକେଇଲା। ଯୋଉ ପଟଟି ବଡ ହେଇଥାଏ, ତାକୁ କଣ କରେ? ଖଣ୍ଡେ ଟକିନା କାଟିକି ପକେଇଦିଏ। ସେପଟ ଟିକେ ଯଦି ତଳକୁ ହେଇଗଲା, ତାକୁ ପଟକିନା ଖାଇଦିଏ। ଖାଉଁ ଖାଉଁ ସେ ସବୁ ଯାକ ମାଙ୍କଡ଼ ଖାଇଦେଲା। ଦୁଲେଇ ଗୋଲେଇକିରି ମନ ଦୁଃଖରେ ଫେରିକିରି ଗଲେ ଘରକୁ। ଦି ଜଣଙ୍କର ଯଦି କଳି ହେଲା, ତିନି ଜଣଙ୍କର କଣ ହେଲା? ମାଙ୍କଡ଼ କଣ କଲା କି ଖାଇଦେଇ ଗଛକୁ ପଳେଇଲା। ବିଲେଇ ଦୁଲେଇକିରି ମନ ଦୁଃଖରେ ଘରକୁ ଫେରିଲେ। ପିଲାମାନେ, ଗପ ଭଲ ଲାଗିଲା?
ମିଠା କଳିର ଗପ ସୁମିତ୍ରା ଦେବୀ ଶୁଣେଇଲେ। ଯାହା ହଉ, ତାପରେ ପରେ ପ୍ରଭାସ ଦିଦି।
ସମ୍ମାନୀୟ ସଭାପତି ମହୋଦୟ, ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଗଣ, ସମସ୍ତ କମିଟିର ସଦସ୍ୟ ସଦସ୍ୟା, ସ୍ନେହର ପିଲାମାନେ, ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଗପ ଶୁଣିବା ଆଉ କହିବା, ଏହା ଆଜି ପ୍ରାୟ ସବୁ ସ୍କୁଲରେ ହିଁ ପାଳନ ହେବ। ପ୍ରାୟ ନୁହେଁ, ସବୁ ସ୍କୁଲରେ ହିଁ ପାଳନ ହେବ। ପ୍ରଥମରୁ ପଞ୍ଚମ ପିଲାମାନଙ୍କ ଭିତରେ ଏଇ ପ୍ରୋଗ୍ରାମଟା ପାଳନ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି। ଏହାଦ୍ୱାରା ପିଲାମାନଙ୍କର ବିଭିନ୍ନ ପ୍ରକାର ଦକ୍ଷତାର ବିକାଶ ହେବ। ତା ମଧ୍ୟରୁ କିଛିଟା ହେଉଛି କହିବା, ମାନେ ଶ୍ରବଣ, କଥନ, ଶବ୍ଦ ସମ୍ଭାରର ବୃଦ୍ଧି, ବାକ୍ୟକୁ ସଜାଡ଼ି ଗୋଟେ ମନ ମାନେ ଉପଯୁକ୍ତ ଅର୍ଥ ଥିବା ବାକ୍ୟ ପ୍ରକାଶ କରିପାରିବେ ପିଲା। ଏଇଭଳି ବିଭିନ୍ନ ପ୍ରକାର ଦକ୍ଷତାର ବିକାଶ ହେବ। ଏଇ ପ୍ରୋଗ୍ରାମରେ ଅଭିଭାବକମାନେ ମଧ୍ୟ ପିଲାଙ୍କୁ ଗପ କହିବେ, ଶିକ୍ଷକ ଶିକ୍ଷୟିତ୍ରୀ ଗପ କହିବେ, ତାପରେ ପିଲାମାନେ ଶୁଣିକି ଗପ କହିବେ କିମ୍ବା ଶୁଣିଥିବା, ଘରୁ ଶୁଣିଥିବା ଗପ ମଧ୍ୟ କହିବେ। ଆଜି ମୁଁ ଯୋଉ ଗପ କହିବାକୁ ଯାଉଛି, ଗପର ନାଁ ହେଲା ଲୋଭର ଫଳ। ଜଣେ କାଠୁରିଆ ଥିଲା। କାଠୁରିଆର କାମ କଣ? ଗଛ କାଟିବ, ଗଛ କାଟି କାଠ ଆଣି ବଜାରରେ ବିକ୍ରି କରିବ। ସେଇଥିରୁ ଯୋଉ ଦି ପଇସା ପାଇବ, ସେଥିରେ ସେ ତା ପରିବାରର ପ୍ରତିପୋଷଣ ବା ଭରଣ ପୋଷଣ କରିବ। ପ୍ରତିଦିନ ତାର ଏଇ କାମ ଥିଲା। ସେ ଜଙ୍ଗଲକୁ ଯିବ। ତା ଗଛ କୋଉଥିରେ କଟାଯାଏ? କୁରାଢ଼ୀରେ। ସେ କୁରାଢ଼ୀରେ ତାର ନେଇ ଜଙ୍ଗଲକୁ ଯାଏ, ଗଛରୁ କିଛି ଗଛରୁ କାଟିକି କାଠ ସଂଗ୍ରହ କରି ବଜାରରେ ବିକି ଯୋଉ ଦି ପଇସା ପାଏ, ସେଥିରେ ତା ପରିବାର ପାଇଁ ସଉଦା ହଉ, ତାର ଚାଉଳ ହଉ, ଏମିତି କିଣିକି ଆଣି ତା ପରିବାରକୁ ଚଳାଏ। ଥରେ କଣ ହେଲା, ସେ ଗୋଟେ ଗଛ ଉପରକୁ ଚଢିଛି କାଠ କାଟିବା ପାଇଁ, ତା ହାତରୁ କୁରାଢ଼ୀଟି ଖସି ପଡ଼ିଲା। ଠିକ ସେଇ ଗଛ ତଳେ ଗୋଟେ ବଡ ପୋଖରୀଟେ ଥିଲା। ତା ହାତରୁ କୁରାଢ଼ୀଟା ଖସିଗଲା ପରେ କୋଉଠି ପଡିବ? ପୋଖରୀ ଭିତରେ ପଡିବ। ପୋଖରୀରେ କଣ ଥାଏ?
ପାଣି।
ପାଣି ଥାଏ। ତେଣୁ ପାଣି ଭିତରେ ଯେତେବେଳେ ଭିତରେ ପଡିଗଲା, ତାକୁ ଆଉ ଦେଖାଗଲାନି, ପାଣି ଗଭୀର ଥିଲା, ସେ ଆଉ ପାଇଲା ନାହିଁ। ତେଣୁ ସେ କଣ କଲା? ସେ ଦିନମାନ ମନ ଦୁଃଖ କରି କାନ୍ଦି କାନ୍ଦି ଘରକୁ ଫେରିଗଲା। ସେ ଦିନମାନ ତା ଘର ଉପାସ ରହିଲେ। ତାପର ଦିନ ସେ ପୁଣି ଗଲା ସେଇ ଗଛ ମୂଳ, ସେଇ ପୋଖରୀ ପାଖକୁ, ସେଇ ଗଛ ମୂଳକୁ ଯାଇ ପୁଣି କାନ୍ଦିଲା। କହିଲା, ହେ ଭଗବାନ, ମୋର ଗୋଟେ ଦିନ ପିଲାମାନେ ଆଜି ସବୁ କଣ ହେଲା, ଉପାସ ରହିଲେ, କଣ କେମିତି? ତାପରେ ତ ପଇସା ନେଇ କୁରାଢ଼ୀ ଟିକେ ନୂଆ କିଣିବା ପାଇଁ। ସେ କଣ କଲା? ସେଇ ପୋଖରୀ ମୂଳରେ ଆଉ ସେ ଗଛ ମୂଳରେ ବସି କାନ୍ଦିବାକୁ ଲାଗିଲା। ତା କାନ୍ଦ ଦେଖି ସେଇ ପୋଖରୀରେ ଥିବା ଜଳଦେବୀ ଆବିର୍ଭାବ ହେଲେ। ପୋଖରୀରୁ କିଏ ବାହାରିଲେ? ଜଳଦେବୀ ବାହାରିଲେ। ସେ ବାହାରିଲେ ଯେତେବେଳେ ତାକୁ ପଚାରିଲେ, ତୁ କାହିଁକି କାନ୍ଦୁଛୁ? ସେ ତା କାନ୍ଦର କାରଣ କହିଲା। ଯେତେବେଳେ କହିଲା, ସେ କହିଲେ, ଠିକ ଅଛି, ମୋ ପାଖରେ ତିନିଟା କୁରାଢ଼ୀ ଅଛି। କେତେଟା କୁରାଢ଼ୀ ଅଛି? ତିନିଟା କୁରାଢ଼ୀ। ତା ଭିତରୁ ଦେଖ, ତମର ଯୋଉଟା ହେଇଥିବ ତମେ ବାଛିକି ନେଇଯିବ। ପ୍ରଥମେ କଣ କଲେ? ସେ ଗୋଟେ ରୂପାର କୁରାଢ଼ୀ ଆଣିଲେ। କୋଉ ଧାତୁର କୁରାଢ଼ୀ ଆଣିଲେ? ରୂପାର ଆଣିଲେ। ଯେତେବେଳେ ତାକୁ ସେ ଦେଖିଛି, କିଏ ଦେଖିଲା?
କୁରାଢ଼ୀ ନୁହେଁ, ଆଉ ମୁଁ ଆକୁ ନେବି କେମିତି? ସେତେବେଳେ ତା ମନରେ ଭାବନାଟା ଆସିଲା। ସେ କ'ଣ କଲା? କହିଲା, ନାଇଁ ନାଇଁ, ଏ କୁରାଢ଼ୀଟି ମୋର ନୁହେଁ। ସେ କହିଲେ, ଠିକ ଅଛି, ତାହେଲେ ମୋ ପାଖରେ ଆହୁରି ବି ଦିଟା କୁରାଢ଼ୀ ଅଛି, ମୁଁ ଦେଖାଉଛି, ତମେ ଦେଖ। ଦ୍ୱିତୀୟ ଥର ଆଣିଲେ କ'ଣ? ସୁନାର କୁରାଢ଼ୀ। କୋଉଥିର କୁରାଢ଼ୀ ଆଣିଲେ? ଯେତେବେଳେ ସୁନାର କୁରାଢ଼ୀଟେ ଦେଖିଦେଇଛି, କାଠୁରିଆ ମନରେ ଲୋଭଟା ବସିଲା। ସେ ଦେଖିଲା, ମୁଁ କାଠ କୁରାଢ଼ୀ ହେଇଥିଲେ କେତେ ଦିନ ହାଣିକି ଚଳିଥିଲେ ମୁଁ ସୁନାର ମୂଲ୍ୟଟା ପାଇଥାନ୍ତି। ଯଦି ମୁଁ ଆକୁ ନେଇଯାଉଛି, ଆଦରୁ କିଛି କିଛି ଖଣ୍ଡ ମଧ୍ୟ ବଜାରରେ ବିକ୍ରି କରି ମୁଁ ବହୁତ ଗୁଡ଼ିଏ ପଇସା ପାଇବି ଆଉ ମୁଁ ଦରକାର ପଡ଼ିଲେ ବଡ଼ ଲୋକ ମଧ୍ୟ ହେଇଯିବି। ସେଥିପାଇଁ ସେ କ'ଣ କଲା? ଲୋଭରେ ବଶବର୍ତ୍ତୀ ହେଇ ଜଳଦେବୀଙ୍କୁ କହିଲା ଯେ ଏଇ ସୁନା କୁରାଢ଼ୀଟା ହେଉଛି ମୋର। ଜଳଦେବୀ କ'ଣ ହେଲେ ଜାଣିପାରିଲେ ନା, ଦେବୀ ଦେବତା ମାନେ ଜାଣିପାରନ୍ତିନି। ସେ କହିଲେ, ହଉ ଠିକ ଅଛି। ତାକୁ ଦେଇ ଦେଇକି ସାଙ୍ଗେ ସାଙ୍ଗେ ସେ ପଳେଇଗଲେ। କୋଉଠିକି ପଳେଇଗଲେ? ପାଣି ଭିତରକୁ ପଳେଇଗଲେ। କାଠୁରିଆଟା ଯେତେବେଳେ ସୁନା କୁରାଢ଼ୀ ପାଇଛି, ଖୁସି ମନରେ କ'ଣ କଲା? ସେ କୁରାଢ଼ୀ ଧରି ଘରକୁ ପଳେଇ ଆଇଲା। ତା ମନରେ ଲୋଭ ଆସିଲା। ଲୋଭ ଆସି ଯେତେବେଳେ ନେଇ ଆସିଲା, ଦେଖିଲା ମୋର କାମ କରିବାର ଆବଶ୍ୟକତା ନାହିଁ। ଖଟ ତଳେ ଥୋଇ ଦେଇ ଖଟ ଉପରେ ପୁରା ଏକାରେ ହାତ ଗୋଡ଼ ମେଲା କରି, ଚୌକା ତ ମେଲା କରି ଶୋଇପଡ଼ିଲା। ଦେଖିଲା ତ ମୋର ଟିକେ ଟିକେ ଖଣ୍ଡ ନେବି, ବଜାରରେ ବିକ୍ରି କରିବି, ମୋର ଆଣି ଖାଇ ପିଇ ଚଳିବି, ମୁଁ କାହିଁ ଆହୁରି ପରିଶ୍ରମ କରି ମୋ ଝାଳ ବୋହିବି। ଯେତେବେଳେ ଜଳଦେବୀ ଦେଖିଲେ ଯେ ଆ ମନରେ ଲୋଭ ବଢିଛି ବା ଏ ଲୋଭରୁ ଖରାପ କାମ କଲା, ନିଜର ନ ହେଇଥିବା ଜିନିଷ ପ୍ରତି ନିଜର କହି ନେଇଯାଇଛି, ଆକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ସେ କଣ କଲେ? ସେଇ ସୁନା କୁରାଢ଼ୀଟା କାହାର ଥିଲା?
ରାଜାଙ୍କର।
ରାଜାଙ୍କ ଉଆସ। ତାକୁ ସେଠୁ କଣ କଲେ? ଉଭାନ ଯୋଉ କହନ୍ତି, ଉଭାନ କରି ନେଇ ଆସି ଆକୁ ଦେଇଦେଲେ। ତା ପରଦିନ ରାଜା ଯେତେବେଳେ ଖୋଜା ପଡ଼ିଲା ଯେ ରାଜାଙ୍କର ସୁନା କୁରାଢ଼ୀଟା କୁଆଡ଼େ ଗଲା, ସେ ସୈନ୍ୟମାନଙ୍କୁ ପଠେଇଦେଲେ, ଯା ନଗରୀ ସାରା ବୁଲିବ, ଦେଖିବ କାହା ଘରେ ବା କୋଉ ଚୋର ଆସି ଏ କୁରାଢ଼ୀଟା ଚୋରି କରି ନେଇଛି। ସୈନ୍ୟମାନେ ବୁଲିଲେ ଚାରିଆଡ଼େ, ସମସ୍ତଙ୍କ ଘରେ ଘରେ ବୁଲିଲେ, ବୁଲି ବୁଲି ଆସି ସେଇ କାଠୁରିଆ ଘରେ ପହଞ୍ଚିଲେ। କାଠୁରିଆ ଘରେ ଯେତେବେଳେ ପହଞ୍ଚିଛନ୍ତି ବା ଖୋଜାଖୋଜି କରିଛନ୍ତି, ସେତେବେଳେ ସୁନା କୁରାଢ଼ୀଟା ପାଇଯାଇଛନ୍ତି। ପାଇଲା ପରେ ତାକୁ କାଠୁରିଆକୁ ରାଜାଙ୍କ ପାଖକୁ ଘୋଷାରି ଘୋଷାରି ନେଇଛନ୍ତି। ଚାଲ, ଆଜି ତୁ ଦଣ୍ଡ ପାଇବୁ, କାହିଁକି ରାଜାଙ୍କର ସୁନା କୁରାଢ଼ୀଟା ଚୋରି କରିଛୁ। ତାକୁ ଯେତେବେଳେ ନେଇଗଲେ, ସେ କାନ୍ଦ କାନ୍ଦ ହେଇକି ଯାଉଛି, ସେ ସତ କଥା କହିପାରୁନି ଯେ ମୁଁ ଏଇଟା ପାଇଛି ବୋଲି। ସେ କଣ କଲେ? ରାଜା ତାକୁ ଯେତେବେଳେ ରାଜାଙ୍କ ପାଖରେ ନେଇ ପହଞ୍ଚେଇଲେ, ରାଜା କଣ କଲେ? ତାକୁ କହିଲେ ଯେ ତୁ କାହିଁକି ଏ କୁରାଢ଼ୀଟା ଚୋରି କରିଥିଲୁ? ସେ ସେତେବେଳେ କହିଲେ ଯେ ମୁଁ ଏଇଟା ଚୋରି କରିନଥିଲି, କାନ୍ଦି କାନ୍ଦି ସବୁ ସତ କଥା କହିଦେଇଥିଲି। ଯୋଉଟା ପୂର୍ବରୁ ଘଟିଥିଲା, ଯୋଉ ଘଟଣା ମୁଁ ତମକୁ କହିଥିଲି, ସେଇ ଅନୁଯାୟୀ ସବୁ ଯାକ ବର୍ଣ୍ଣନା କରି ରାଜାଙ୍କୁ କହିଦେଲେ। ରାଜା କହିଦେଲେ, ରାଜାଙ୍କର ବିଶ୍ୱାସ ହେଲାନି। କହିଲେ ଏ ବୋଧେ ନିଜକୁ ବଞ୍ଚେଇବା ପାଇଁ ଗୋଟେ ମିଛ କାହାଣୀ କହୁଛି। ସତରେ କଣ ଜଳଦେବୀ ଅଛନ୍ତି? ଆକୁ ଦେଖା ଦେଇଦେଲେ, ଆଉ ତ କାହାକୁ ଦଉନାହାନ୍ତି। କହିଲେ ଚାଲ ସେ ପୋଖରୀ କୂଳକୁ ଯିବା। ସେ ପୋଖରୀ କୂଳକୁ ଗଲା। ସେତେବେଳେ କାନ୍ଦିକି ପୋଖରୀ କୂଳରେ ଜଳଦେବୀଙ୍କୁ ଡାକିଲା। ଜଳଦେବୀ ଦେଖିଲେ ଯେ ପ୍ରକୃତରେ ପଶ୍ଚାତାପ କଲା। ଯେତେବେଳେ ଜଣେ ଜଣେ ଭୁଲ ପାଇଁ ପଶ୍ଚାତାପ କରେ, ସେତେବେଳେ ତାକୁ କଣ କ୍ଷମା ଦିଆଯାଏ। ଜଳଦେବୀ ମଧ୍ୟ କ୍ଷମା ଦେଇ ସେତେବେଳେ କଣ ହେଲେ? ଆବିର୍ଭାବ ହେଲେ ଆଉ ସମ୍ପୂର୍ଣ୍ଣ ସତ କଥା କହିଲେ। ସେତେବେଳେ ରାଜା ବିଶ୍ୱାସ କଲେ ଯେ ହଁ, ସତରେ ଆସିଛନ୍ତି ହେଇଛନ୍ତି। ତାପରେ ସେ କଣ କଲା? କାନ୍ଦିକି ସେତେବେଳେ ଦେବୀଙ୍କୁ କହିଲା ଯେ ମୋର ଭୁଲ ହେଇଯାଇଥିଲା, ମୁଁ ବହୁତ ଲୋଭରେ ପଡ଼ି ଭାବିଲି କଣ ଯେ ମୋର ଯୋଉଟା ଜିନିଷ ନୁହେଁ ତାକୁ ମୁଁ କହିକି ନେଇଯାଇଥିଲି। ମୋର ଯୋଉଟା କୁରାଢ଼ୀ, ଲୁହା କୁରାଢ଼ୀ, ମତେ ସେଇ କାଠର ଲୁହା କୁରାଢ଼ୀ ସେଇଟା ହିଁ ଦେଇଦିଅନ୍ତୁ, ସେଇଥିରେ ହିଁ ମୁଁ ଯେମିତି ମୋ ପରିବାର ଭରଣ ପୋଷଣ କରୁଥିଲି ସେଇଭଳି କରିବି। ତାପରେ କଣ ହେଲା? ଜଳଦେବୀ ତାଙ୍କୁ ତାଙ୍କର ଯୋଉଟା ପୂର୍ବରୁ ଯୋଉ କୁରାଢ଼ୀ ଥିଲା ସେଇଟା ଦେଇ ଚାଲିଗଲେ। ଗପଟି ବର୍ତ୍ତମାନ ସରିଲା। ଏ ଗପରୁ ଆମେ କଣ ଶିକ୍ଷା ପାଇଲେ? ଲୋଭ କରିବା ନାହିଁ। ଲୋଭ କଲେ ତାର ଦଣ୍ଡ ଏଇଭଳିଆ ହବ। ସେ ସିନା ସତ ଯଦି ମାନିଗଲା ବୋଲି ତାର ଆଜି ମାନେ ରକ୍ଷା ପାଇଗଲା, କିନ୍ତୁ ଲୋଭ କରି ଅନ୍ୟ ଜିନିଷ ପ୍ରତି, ଯୋଉଟା ନିଜର ନୁହେଁ, ଅନ୍ୟ ଜିନିଷ ପ୍ରତି ଲୋଭ କରିବା ଉଚିତ ନୁହେଁ। ଧନ୍ୟବାଦ।
ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ପ୍ରଭାସିନୀ ଦିଦି ବର୍ଣ୍ଣନା କଲେ, ଆଉ ତା ପୂର୍ବରୁ ମଧ୍ୟ ସୁମିତ୍ରା ଦେବ ଶୁଣୁଥିଲେ। ଆମେ ଆଗରୁ ମନେ ପଡ଼େ, ଯେ ମାନେ ଜେଜେବାପା ଜେଜେମା, ଯାହାକୁ ଆମେ କ'ଣ ସାଆନ୍ତ ବୋଲି କହୁ, ଆଈ ମା ବୋଲି କହୁ, ମା ବୋଲି କହୁ, ତାଙ୍କ ପାଖରୁ ଆମେ ସବୁ ଗପ ଶୁଣୁ। ଏବେ କାହାକୁ ସମୟ ନାହିଁ। ବୟସର ଅପରାହ୍ନରେ ପହଞ୍ଚିଲା ପରେ ବି ତାଙ୍କ ସମୟ ନାହିଁ ଯେ ଗପ କହି ଶୁଣିବା ପାଇଁ। ବିଛଣାରେ ପଡ଼ିବା ପର୍ଯ୍ୟନ୍ତ ସେ କାମରେ ବ୍ୟସ୍ତ, ତାଙ୍କ ସମୟ ନାହିଁ ପିଲା ପାଇଁ ସମୟ ଦେବା ପାଇଁ। ଯାଉ ଆଜିର ଏ ସୁନ୍ଦର ପ୍ରୋଗ୍ରାମରେ ମୁଁ ମୋର ପାଖାପାଖି ଅଭିଭାବିକା ଶାନ୍ତିକି ନିବେଦନ ରଖୁଛି, ସେ ଗୋଟେ ଗପ ପିଲାଙ୍କୁ କହୁ। ହଉ, ତାହେଲେ ମୋ କମିଟି ମେମ୍ବର ପ୍ରମିଳା ଗୋଟେ ଗପ କହ, ପିଲାମାନଙ୍କୁ ଶୁଣାଅ, ତାପରେ ଆମେ ଦେଖିବା। ପିଲା ଜଣେ କିଏ ଉପସ୍ଥାପନ କରିବ ନିଶ୍ଚୟ। ଏବେ ପ୍ରମିଳା ଦେବୀ। କେମିତି ଲାଗୁଛି?
ପିଲା, ମୁଁ ତୁମକୁ କୁମ୍ଭୀର ଆଉ ମାଙ୍କଡ଼ ଗପ କହିବାକୁ ଯାଉଛି। ମୁଁ ସ୍କୁଲର କମିଟି ମେମ୍ବର, ମୋ ନାଁ ପ୍ରମିଳା ପରିଡ଼ା। ମୁଁ ପିଲାଙ୍କୁ ଗପ କହିବା ପାଇଁ ଯାଉଛି, ମାଙ୍କଡ଼ ଆଉ କୁମ୍ଭୀର ଗପ। ପିଲାମାନେ, ମାଙ୍କଡ଼ କୋଉଠି ରୁହେ? କୁମ୍ଭୀର? ମାଙ୍କଡ଼ କୁମ୍ଭୀର ମୁଁ ଆଜି କହିବି। ମାଙ୍କଡ଼ କୁମ୍ଭୀର ଦି ସଙ୍ଗାତ। ମାଙ୍କଡ଼ ଗଛ ଉପରେ ରହେ, କୁମ୍ଭୀର ପାଣିରେ ରହେ। କୁମ୍ଭୀର ଦିନେ ମାଙ୍କଡ଼ ପାଖକୁ ଗଲା, କହିଲା, ଆଉ ମାଙ୍କଡ଼ ଭାଇ, ଆସ ଯିବା ଆମ ଘର ଆଡ଼େ ବୁଲି ଆସିବା। ମାଙ୍କଡ଼ କହିଲା, ହଉ ଯିବା। ଆଉ କୁମ୍ଭୀର ମନେ ମନେ ଭାବୁଥାଏ, ମାଙ୍କଡ଼ କଲିଜା ତ ଭାରି ମିଠା, ମାଙ୍କଡ଼କୁ ସାଙ୍ଗରେ ନେଇଗଲେ ତା କଲିଜା ଖାଇବି ଆଉ ମାଙ୍କଡ଼କୁ ଇଏ କରିବି। ସେ ସେଠୁ କୁମ୍ଭୀରକୁ ମାଙ୍କଡ଼କୁ ପିଠିରେ ବସେଇକି ନଈରେ ନେଇକି ଗଲା। ମାଙ୍କଡ଼ ଭାରି ଚାଲାକ। ମାଙ୍କଡ଼ କହିଲା, ମୁଁ ଯଦି ମତେ ସେ ମତେ ଖାଇଦବ ତ ବାଟ ନଈ ମଝିରେ, ମୁଁ ଯାଉଛି କହିବି, କୁମ୍ଭୀର ଭାଇ, ମୋ କଲିଜାଟା ମୁଁ ଗଛ କୋରଡ଼ରେ ରଖି ଆସିଛି, ଚାଲ ଯିବା, ମୋ କୋରଡ଼ ଆଣିଲେ ତମେ ଖାଇବ କୋରଡ଼ରୁ ମୋ କଲିଜା। ସେଠୁ ମାଙ୍କଡ଼ ସେଠୁ କୁମ୍ଭୀର ସେଠୁ ଭାବିଲା, ହଉ ନେଇକି ଯିବା। ଆଉ ସେଠୁ ତାଙ୍କୁ ନେଇକି ପୁଣି ପଛରେ ନେଇକି ଆସିଲା। ମାଙ୍କଡ଼ ସେଠୁ କଣ କଲା ନା, ଗଛକୁ ତାର ସିଧା ଡେଇଁ ପଳେଇଗଲା। କୁମ୍ଭୀର ସେଠୁ ଆଉ ମାଙ୍କଡ଼କୁ ଖାଇପାରିଲା ନାହିଁ। ମାଙ୍କଡ଼ ଚାଲାକ ହେଲା ନା କୁମ୍ଭୀର ଚାଲାକ ହେଲା? ଗପଟି ଏଇଠି ସରିଲା।
ଧନ୍ୟବାଦ। ଆମେ ସବୁ ଶିଖିଲେ ଗପ ଶୁଣିଲେ। ପ୍ରଥମ ଗପଟା କଣ ଥିଲା? ବିଲେଇର ପିଠା କଳି ନା କଣ? ପିଠା କଳି ଗପ। ତାପରେ ଦ୍ୱିତୀୟ ଥିଲା ଲୋଭରୁ ଫଳ ନା କଣ? ତା ତୃତୀୟ ଥିଲା ମାଙ୍କଡ଼ କୁମ୍ଭୀରର ଗପ ନାଇଁ, ଯୋଉ ଦୁଇ ସାଙ୍ଗ ହେଇଥିଲେ ସେ ଗପ। ଯାହା ହଉ, ଆମେ ପିଲାମାନଙ୍କ ଭିତରୁ କିଏ ଗପ କହିବ, ଆମେ ଶୁଣିବା ଟିକେ। ଏତେ ଜଣ ଟିକେ, ଆମେ ଏତେ ଜଣ ସମୟ ନାହିଁ। ହଉ ଠିକ ଅଛି, ତଥାପି ସମୟ ଦବା ସମସ୍ତଙ୍କୁ। ତାହେଲେ ଏଠି ଆଚ୍ଛା, ଆମେ କୃଷ୍ଣା ସେନ ଆସ, ରାଜୀବ ଆସ, ପଞ୍ଚମ ଶ୍ରେଣୀ ଛାତ୍ର ରାଜୀବ, ରାଜୀବ ଆସ। ଆଉ ଟିକେ ରାଜୀବ ପାଇଁ ଟିକେ ଜୋରସେ ତାଳି ହେଇଯାଉ।
ମୋର ନାମ ରାଜୀବ ଲୋଚନ ପରିଡ଼ା। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ଆଜି ଆପଣଙ୍କ ଆଗରେ ଚଗଲାମିର ଫଳ ବୋଲି ଏକ ଗପ କହିବାକୁ ଯାଉଛି। ହରିପୁର ଗ୍ରାମ ନାମରେ ଏକ ଗାଁ ଥିଲା। ସେଠାରେ ଏକ ମାଙ୍କଡ଼ଟିଏ ରହୁଥିଲା। ସେ ଭାରି ଦୁଷ୍ଟ ଥିଲା। ଦିନେ ସେ ଗଛ ଉପରେ ବସି ଫଳ ଖାଉଥିଲା। ସେତିକି ବେଳେ ଜଣେ ବାରିକ ଆସି ଲୋକମାନଙ୍କର ଚୁଟି କାଟୁଥିଲା। ସେତିକି ବେଳେ ସେ ତାର ଜିନିଷପତ୍ର ଥୋଇକରି ଏକ ଜାଗାକୁ ଚାଲିଗଲା। ସେ ମାଙ୍କଡ଼ ଭାବିଲା, ଏ କେମିତି କରୁଛି, ମୁଁ ଟିକେ ଚେଷ୍ଟା କରି ଦେଖେ। ସେ ସେତିକି ବେଳେ ଗଲା। ସେ ତ ଜାଣିନି କେମିତି କାର୍ଯ୍ୟ ହେଉଛି। ସେ କିଛି ନ ଜାଣିପାରି ସେ ଖୁରକୁ ଧରି ତା ନିଶକୁ କାଟୁ କାଟୁ ତା ବେକରେ ବାଜିଗଲା। ସେ ଆଉ ଜାଣିପାରିଲା ନାହିଁ। ସେ ବହୁତ ଜୋରରେ ତା ବେକକୁ କାଟିଦେଲା।
ବେକକୁ କିଏ କାଟିଲା?
ମାଙ୍କଡ଼ ବେକକୁ କାଟିଦେଲା ଓ ପରେ ତାର ପ୍ରାଣ ଚାଲିଗଲା। ଆମେ ଏ ଗପରୁ କଣ ଶିଖିଲେ?
ସେଥିପାଇଁ ଆମେ କେବେ ଚଗଲା ନ ହେଇ ସବୁ କାମକୁ ବୁଝିକରି କରିବା। ଗପଟି ସରିଲା।
Thank you. ନାଇଁ, ଗାର୍ଡିଆନ ମାନେ ତ ଆହୁରି କହିବେ। ଦ୍ୱିତୀୟ ପିଲା ତୁଳସୀ ପରିଡ଼ା ଆସିଲ। ସଞ୍ଜୀବ ସୁତାର ଆସିଲ। ସଞ୍ଜୀବ ଆସିଲେ କି? ହଉ, ସଞ୍ଜୀବ ଆଗେ ଆସ, ତାପରେ ତୁଳସୀ ଦେଖିବା।
ମୋର ନାମ ସଞ୍ଜୀବ ସୁତାର। ମୁଁ ଆଜି ତୁମ ଆଗରେ ଗୋଟେ ଗପ ପରିବେଷଣ କରିବାକୁ ଯାଉଛି। ସେ ଗପର ନାମ ହେଉଛି ମାଡ଼ହାଣ୍ଡି କଥା। ଦିନେ ଗୋଟିଏ ଗାଁରେ ଚକୁଳିଆ ପଣ୍ଡା ଓ ତା ମା ରହୁଥିଲେ। ତା ମା ତା ଘରେ କାମ କରି ଚଳୁଥିଲା। ଚକୁଳିଆ ପଣ୍ଡା ଭିକ ମାଗି ଚଳୁଥିଲା। ଚକୁଳିଆ ପଣ୍ଡା ଦିନେ ଭିକ ମାଗିବାକୁ ଯାଇଥିଲେ, ତାକୁ କେହି ଭିକ ଦେଲେ ନାହିଁ। ସିଏ ଗୋଟିଏ ପୋଖରୀ ପାଖରେ ଯାଇ ବସିଲା। ଦେଖିଲା ଯେ ତା ପୋଖରୀ ପାଣି ପୁରା ସଫା। ସିଏ ପୋଖରୀ ପାଣି ନେଇକି କହିଲା, ଭାତ ଖାଏ, କ୍ଷୀରି ଖାଏ, ତରକାରୀ ଖାଏ, ଅନେକ ସବୁ କଥା କହିଲା। ଲକ୍ଷ୍ମୀ ଦେବୀ ଶୁଣିକି ଆଶ୍ଚର୍ଯ୍ୟଚକିତ ହେଲେ। ସିଏ କହିଲେ, ଇଏ ଲୋକଟା ଆସି ପାଣିରେ ଏମିତି କାଇଁ କହୁଛି? ସିଏ କହିଲେ, ଖାଇବାକୁ ପାଉନି ବୋଲି। ସେ ଲକ୍ଷ୍ମୀ ଦେବୀ ଗୋଟେ ହାଣ୍ଡିରେ ଯାହା ସବୁ ସେ କହିଥିଲା ପଠେଇଲା। ପଠେଇଲେ ସିଏ ନେଇକି ଦେଖିଲା ସେ ହାଣ୍ଡିରେ କଣ ଅଛି। ସେ ହାଣ୍ଡିରେ ଦେଖିଲା ଭାତ, ଯାହା ସବୁ ସେ କହିଥିଲା ସବୁ ଥିଲା। ସିଏ ତାକୁ ସବୁ ଖାଇଲା ଓ ତ
କିଏ ପଠେଇଲା?
ତାପରେ ସେ ଦେଖିଲା, ତାପରେ ସେ ଭାତ ଖାଇ ସବୁ ଖାଇକି ତା ମା ପାଇଁ ମଧ୍ୟ ରଖିଲା। ତା ମାକୁ ନେଇ ଦେଲା, ସେ ଖାଇଲା। ଏପରି ପ୍ରତିଦିନ ଚାଲିଲା। ଦିନେ ଲକ୍ଷ୍ମୀ ଦେବୀ ଦିନେ କହିଲେ, ସିଏ ତ ସବୁ ଯାଉଛି, ପରିଶ୍ରମ କରି ତ ଖାଇପାରୁନି। ଦିନେ ଲକ୍ଷ୍ମୀ ଦେବୀ ତା ଦେହରେ ମାଡ଼, ହାତ, ଗୋଡ଼ ସବୁ ପୁରେଇ ଦେଲେ। ତାପରେ ସିଏ ହାଣ୍ଡି ଭାସି ଆଇଲା। ସିଏ ଚକୁଳିଆ ପଣ୍ଡା ତାକୁ ନେଇକି ଘରକୁ ଗଲା। ଯେମିତି ନେଇକି ଯାଇଛି, ତା ମା କହିଲା, ଆ ଖାଇବା। ତ ଯେମିତି ଖୋଲିଛି, ମାଡ଼ ପଡ଼ିଲା ତା ଉପରେ ସବୁ। ତାପରେ ସିଏ କହିଲେ, ସିଏ ହାଣ୍ଡିଟାକୁ ନେଇକି ବାରି ପଛରେ ରଖିଦେଲେ। ସେ ଚୋରମାନେ ଆସି ସେ ହାଣ୍ଡିକୁ ଚୋରି କଲେ। ସିଏ ଯେମିତି ହାଣ୍ଡି ଖୋଲିଛନ୍ତି, ସେଠାରୁ ମାଡ଼ ପଡ଼ିଲା। ଏଇ ଗପରୁ ଆମେ କଣ ଶିଖିଲେ? ଗପରୁ ଆମେ କଣ ଶିଖିଲେ? ଏତିକି କହି ମୋ ଗପ ସରିଲା।
ଯାହା ହଉ, ଆଜିର ଏଇ ଗପ କହିବା ଶୁଣିବାର କାର୍ଯ୍ୟକ୍ରମ ଆମେ ସାରିବା ଏଇଠି। ଆଉ ଏଇଠି ଆମର ଯେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସୁମିତ୍ରା ଦେବୀ, ଆଉ ସେ ପିଲାଙ୍କୁ ଅଭିନୟ ମାଧ୍ୟମରେ ଗୋଟେ ଆକ୍ଟିଭିଟିସ୍ କରିବେ।